ଆଜି ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀ ସ୍ଥିତ ଛତ୍ରପୁରଠାରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ନିମନ୍ତେ ମାନ୍ୟବର ବିଧାୟକ ଶ୍ରୀ ସୁବାଷ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଗଞ୍ଜାମ ଯୁବ ବିଜେଡି ସଭାପତି ଭବାନୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ସନ୍ମୁଖ ପଟ୍ଟନାୟକ, ଛତ୍ରପୁର ବ୍ଲକ ସଭାପତି ସୁବାଷ ଚନ୍ଦ୍ର ନାହକ, ଉପସଭାପତି କାହୁଚରଣ ବେହେରା, ଗଞ୍ଜାମ ବ୍ଲକ ସଭାପତି ଅନ୍ତର୍ଜାମୀ ବେହେରା, ଗଞ୍ଜାମ ନଗର ସଭାପତି ସୁଧୀର ପାଢ଼ୀ, ଅକ୍ଷୟ ପ୍ରଧାନ, ଶିବ ସ୍ୱାଇଁ ଏମାନଙ୍କ ସମେତ ଆଗଧାଡ଼ିର ଜିଲ୍ଲା କର୍ମକର୍ତ୍ତା ଉପସ୍ଥିତ ଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।